ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ଜାଣିସାରିଥିବେ, ଯେବେଠୁ ଆମର ଓଡ଼ିଶାର ନୂଆ ସରକାର ଗଠନ ହେଇଛି, ସେବେଠାରୁ ବହୁତ ସାରା ଜିନିଷ ବଦଳିବାରେ ଲାଗିଛି ଏବଂ ଏହାରି ଭିତରେ ଚାଷୀ ଭାଇମାନଙ୍କ ମନରେ ଏବେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଛି, ଯାହାଦ୍ୱାରା ସେମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ରହିଛି, ଯାହାକି କାଳିଆ ଯୋଜନା ବନ୍ଦ ହେବ ନା ଚାଲିବ। ଏବଂ ତା ସହିତ ଏବେ ଯେଉଁ ନୂଆ ବଜେଟ୍ ଗଲା 2024-25ରେ, ତ ସେଠାରେ ମଧ୍ୟ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ବଜେଟ୍ରେ ମଧ୍ୟ ତ ଚାଷୀ ଭାଇମାନଙ୍କ ପାଇଁ ନୂଆ ଯୋଜନା ମଧ୍ୟ ଆଣିଛନ୍ତି, ଯାହାର ନାମ ଅଛି CM କିଷାନ ଯୋଜନା। ଏବଂ ଯେବେଠୁ ଏଇ CM କିଷାନ ଯୋଜନାର ଆନାଉନ୍ସମେଣ୍ଟ ହେଇଛି, ତ ସେବେଠାରୁ ହିଁ ଚାଷୀ ଭାଇମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଛି, ଯାହାକି ଆମର ଯେଉଁ ଥିଲା କାଳିଆ ଯୋଜନା ସେ ଯାଇକି ବନ୍ଦ ହେଇଯିବ ନା ଚାଲିବ, ନା ଏଇ ଯେଉଁ CM କିଷାନ ଯୋଜନା ଅଛି ତ ସେଠାରେ ଆମକୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ। ଏମିତିକା ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ମନରେ ଥିବା ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବି, ତା ସହିତ ଆପଣଙ୍କୁ ଜଣେଇଦେବି ତ କାଳିଆ ଯୋଜନାର ଟଙ୍କା ଆଗକୁ ମିଳିବ କି ନାହିଁ, ତା ସହିତ ଏଇ ଯେଉଁ CM କିଷାନ ଯୋଜନା ରହିଛି ତାର ଯେଉଁ ଆବେଦନ କେବେଠୁ ଆରମ୍ଭ ହେବ କି ଆପଣଙ୍କର ଆବେଦନ କରିବାକୁ ପଡ଼ିବନି, ତ ଏସବୁ ନେଇ ଯାହା କିଛି ବି ଅପଡେଟ୍ ରହିଛି ତ ଆପଣ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମନରେ ଯାହା ବି କିଛି ବି କ୍ୱେଶ୍ଚନ୍ ଅଛି ତ ସବୁ କ୍ୱେଶ୍ଚନ୍ର ଉତ୍ତର ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ହିଁ ମିଳିଯିବ। ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ କିଛି ନୂଆ ଭିଡ଼ିଓ ଆସିବ ତା ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। କାଳିଆ ଯୋଜନା ନା CM କିଷାନ ଯୋଜନା, ଏଇ ଯେଉଁ ଦୁଇଟା ଯୋଜନା ରହିଛି ଏହା ଅଲଗା ଅଲଗା ନା ଗୋଟେ? ତ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି, ଯାହାକି କାଳିଆ ଯୋଜନା ଟଙ୍କା ମିଳୁଥିଲା କୃଷକ ଭାଇମାନଙ୍କୁ, କିନ୍ତୁ ଯେଉଁ ଆମର CM କିଷାନ ଯୋଜନା ରହିଛି ତାହା ମିଳିବ ଫାର୍ମର୍ସମାନଙ୍କୁ। ତ ଏବେ ଆପଣମାନେ ବୁଝିପାରୁଥିବେ ତ ଯାହାକି ଏ ଦୁଇଟି ଯେଉଁ ଯୋଜନା ରହିଛି ତ ସେ ଗୋଟିଏ, କିନ୍ତୁ ତାର ଯାହାକି ନାଁଟା କେବଳ ବଦଳି ଯାଇଛି। ଯାହାକି ଯେଉଁ କାଳିଆ ଯୋଜନା ଥିଲା ତାକୁ କେବଳ ନାଁଟାକୁ ଚେଞ୍ଜ କରିକି ସେଇ ଯୋଜନାକୁ ହିଁ ବର୍ତ୍ତମାନ CM କିଷାନ ଯୋଜନା ନାଁରେ ଯୋଜନାଟିକୁ ପୁଣି ପୁନର୍ଗଠନ କରାଯାଇଛି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଉପରକୁ ଯିବା। ତ ଆପଣମାନେ ଭାବୁଥିବେ ଏବେ ଯେଉଁ ନୂଆ ଯୋଜନାଟି ଆରମ୍ଭ ହେଲା କିମ୍ବା ତ କାଳିଆ ଯୋଜନା ନାଁଟି ବଦଳି ଯାଇକି CM କିଷାନ ଯୋଜନା ହେଲା, ତ ସେଟାରେ ଯେଉଁ ଆବେଦନ ରହିଛି କେବେଠୁ ଷ୍ଟାର୍ଟ ହେବ? ତ ଦେଖ, ସେମିତି କିଛି ନାହିଁ ଯେ ଆପଣ ଯଦି କାଳିଆ ଯୋଜନାରେ ନାଁ ଅଛି ତ ଆପଣଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ, କାହିଁକିନା ଏପର୍ଯ୍ୟନ୍ତ କାଳିଆ ଯୋଜନାର ଯେଉଁ ୱେବସାଇଟ୍ ରହିଛି ତାହା ଚାଲୁଅଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ଯାହା ଜରିଆରେ ଜଣାପଡ଼ୁଛି କେବଳ ଆପଣଙ୍କର ଯୋଜନାର ନାଁଟି ଚେଞ୍ଜ ହେଇଛି ଏବଂ ଆପଣଙ୍କର ଯେଉଁ ବି ସ୍କିମ୍ ଥିଲା ତ ସବୁକିଛି ସେମ୍ ହିଁ ରହିଛି। ଯଦି ଆପଣଙ୍କର ଆପ୍ଲାଏ କଥା କୁହାଯାଏ ତାହେଲେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବନି। ଯଦି ଆପଣ ଏକ୍ଜିଟ୍ ଯାହାକି ଆଗରୁ ଥିଲେ କାଳିଆ ଯୋଜନାର ହିତାଧିକାରୀ, ଟଙ୍କା ପାଉଥିଲେ ଏବଂ ମାର୍ଚ୍ଚ ମାସରେ ଯେଉଁ ଯାଇଥିଲା ଲାଷ୍ଟ କିସ୍ତି ସେଟାକୁ ବି ପାଇଛନ୍ତି, ଦେନ୍ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି, ଆପଣଙ୍କୁ ଟଙ୍କା ମିଳି ଚାଲିବ। ଯଦି ଆପଣ ଜମାରୁ ବି ପାଇନାହାନ୍ତି ଟଙ୍କା, ତ ଆପଣ ଚାହୁଁଛନ୍ତି ନୂଆ ଆପ୍ଲାଏ କରିବା ପାଇଁ, ତ ଆଉ କିଛି ଦିନ ଭିତରେ ହିଁ ନୂଆ ଆପ୍ଲାଏ ଓପନ୍ ହେଇଯିବ, ଯାଇକି ଅନଲାଇନ୍ ଆପ୍ଲାଏ ତ ଆପଣ କରିପାରିବେ, କାହିଁକିନା ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଯେଉଁଟାକି ଏଇଟା ବନ୍ଦ ଅଛି, ତ କିଛି ଦିନ ପରେ ଆପଣଙ୍କର ଆସିଯିବ, ଯାହାଦ୍ୱାରା ଆପଣ ନୂଆ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆଗରୁ ଆପଣଙ୍କ ନାଁ କାଳିଆ ଯୋଜନା ଥିଲା, ଦେନ୍ ଆପଣଙ୍କୁ କିଛି ବି ଆପ୍ଲାଏ କରିବାକୁ ପଡ଼ିବନି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେମିତି ଟଙ୍କା ଆସୁଥିଲା ସେମିତି ହିଁ ଆସିବ। ତ ସେମିତି ନେକ୍ସଟ କ୍ୱେଶ୍ଚନକୁ ଯିବା, ଯାହାକି ଆପଣମାନେ ଭାବୁଥିବେ ବର୍ତ୍ତମାନ ଆମକୁ କେତେ ଟଙ୍କା ମିଳିବ। ଏଇଟା ବହୁତ ବଡ଼ କ୍ୱେଶ୍ଚନ ଆପଣଙ୍କ ମନରେ ରହିଥିବ, କାହିଁକିନା ଆପଣ ତ ଆଗରୁ ବର୍ଷକୁ 4000 ଟଙ୍କା ପାଉଥିଲେ ଯାହାକି କାଳିଆ ଯୋଜନା ଥ୍ରୋରୁ, ଏବେ ଆପଣଙ୍କୁ କେତେ ଟଙ୍କା ମିଳିବ? ତ ଯାହାକି ଅପଡେଟ୍ ଅନୁସାରେ ସେମ୍ ଜିନିଷ, ଆପଣଙ୍କର କିଛି ବି ଚେଞ୍ଜେସ୍ ନାହିଁ। ତ ଆପଣଙ୍କର କେବଳ ନାଁ ବଦଳି ଯାଇଛି ସିନା, କିନ୍ତୁ ଟଙ୍କା ସେତିକି ହିଁ ରହିବ। ଆପଣଙ୍କୁ 2000 କିସ୍ତି ଏବଂ ଯାଇକି ବାର୍ଷିକ 4000 ଟଙ୍କା ହିଁ ମିଳିବ। ଆପଣ ଭାବନ୍ତୁନି ଯେ ନୂଆ ସରକାର କିମ୍ବା ଆପଣଙ୍କର ଅଧିକା ଟଙ୍କା ଦେବେ, ସେମିତି କିଛି ବି ଚେଞ୍ଜେସ୍ ଆସିନି କିମ୍ବା କିଛି ବି ଅପଡେଟ୍ ନାହିଁ ସରକାରଙ୍କ ତରଫରୁ ଯାଇକି ଆପଣଙ୍କୁ କିଛି ଅଧିକା ସେ ଦେଇଦେବେ। ତ ସେଇ 4000 ଟଙ୍କାର ଯେଉଁ ରହିଛି ଆପଣଙ୍କର ସହାୟତା ରାଶି ଦେବେ, କିନ୍ତୁ ଆପଣଙ୍କ ଦୁଇଟି କିସ୍ତିରେ ମିଳିବ ଯାଇକି 2-2 ହଜାରର। ତ ସେଇଭଳି ଭୂମିହୀନମାନେ କ'ଣ କରିବେ? ତ ଭୂମିହୀନମାନଙ୍କର ତ ଯେମିତି ଥିଲା ନା ସେମିତି, ତ ଠିକ୍ ସେମିତି ଭୂମିହୀନମାନଙ୍କୁ 12,000 ଟଙ୍କା ମିଳିବ। ଯଦି ନୂଆ ଆବେଦନ କରୁଛନ୍ତି ଭୂମିହୀନରେ ତାହେଲେ ତାଙ୍କୁ 12,000 ଟଙ୍କା ହିଁ ମିଳିବ, ବେଶୀ ମିଳିବନି କି କମ୍ ମିଳିବନି, କାହିଁକିନା ସେମ୍ ଯୋଜନା ରହିଛି ଏବଂ ଯାଇ କେବଳ ନାଁଟି ବଦଳି ଯାଇଛି। ତ ଯଦି ଆପଣ ଆପ୍ଲିକାଣ୍ଟ ଡିଟେଲ୍ ଜାଣିବା ପାଇଁ ଚାହାନ୍ତି କିମ୍ବା ଆପଣଙ୍କର ଯେଉଁ ବି ବେନିଫିସିଆରୀ ଯାହା ବି ଲିଷ୍ଟରେ ନାଁ ଅଛି କି ନାହିଁ ଜାଣିବା ପାଇଁ ଚାହାନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ଯାଇକରି ସେଠି ଆପଣଙ୍କର ଆଧାର ନମ୍ବର ଦେଇକରି ଜାଣିପାରିବେ ତ ଆପଣଙ୍କର କେତୋଟି କିସ୍ତି ମିଳିଛି, କ'ଣ ରହିଛି, ପୁରା ଆପଣଙ୍କର ଡିଟେଲ୍ ସବୁକିଛି ବାହାରି ଆସିବ, ତ ଆପଣ ସେଠି ଚେକ୍ କରିପାରିବେ। ତା ସହିତ ଯଦି ଆବେଦନ କରିବା ପାଇଁ ଚାହାନ୍ତି ଆଉ କିଛି ଦିନ ଅପେକ୍ଷା କରନ୍ତୁ, ତ ଆପଣଙ୍କର ୱେବସାଇଟ୍ ଓପନ୍ ହେଇଗଲା ପରେ ତ ଆପଣଙ୍କର ଯାଇକି ନୂଆ ଆବେଦନ ଆରମ୍ଭ ହେଇଯିବ, ତ ଆପଣ ଆବେଦନ କରିପାରିବେ, କିଛି ବି କଥା ନାହିଁ। ତ ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କର ଟଙ୍କା ଯେଉଁ ମିଳୁଥିଲା କାଳିଆ ଯୋଜନାର, ତ ସେ ଟଙ୍କା ଆପଣଙ୍କୁ ମିଳିବ, କିନ୍ତୁ ଜଷ୍ଟ ଆପଣଙ୍କର ନାଁ ବଦଳି ଯାଇଛି। ୱେବସାଇଟ୍ ବି ଖୁବ୍ ଶୀଘ୍ର ବଦଳି ଯାଇପାରେ, କାହିଁକିନା ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାର ୱେବସାଇଟ୍ ବଦଳିନି, ତ ସେଇଆ ହିଁ ରହିଛି।
ହୁଏତ ଆଗକୁ ବଦଳି ଯାଇପାରେ, ତ କିଛି ବି ଗ୍ୟାରେଣ୍ଟି ନାହିଁ, କାହିଁକିନା ଯେଉଁଠି ନାଁ ବଦଳିଗଲାଣି ତ ସେଇଠି ୱେବସାଇଟ୍ର ବି ନାଁ ବଦଳିଯିବ। ତ ଯାହା ବି ହଉ, କିନ୍ତୁ ଆପଣଙ୍କୁ ଟଙ୍କା ମିଳିବ। ଆପଣଙ୍କର ଯେମିତି ଥିଲା ତ 4000 ଟଙ୍କାର କିସ୍ତି, ସେମିତି ହିଁ ଆପଣଙ୍କୁ 4000 ଟଙ୍କା ମିଳିବ। ତ ଜମାରୁ ବି କିଛି ବି ଟେନସନ୍ ନାହିଁ, ତ ଆପଣମାନେ ବିନ୍ଦାସ ରୁହନ୍ତୁ। ତ ଆଲତୁ ଫାଲତୁ ନ୍ୟୁଜ୍ କିମ୍ବା ଆଲତୁ ଫାଲତୁ କାହାରି ବି କଥାକୁ ବି ଆପଣ ଶୁଣନ୍ତୁନି। ତ ଏଇ ଥିଲା କିଛି ଅପଡ଼େଟ୍। ଆପଣ ତ ଆଶା କରୁଛି ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରି ଜଣାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ତ ଦେଖା ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ରହୁଛି, bye bye, till then have a good day.